ମଧ୍ୟ ସମ୍ବର୍ଦ୍ଧିତ କରିଥିବାରୁ ଆମେ ଶାନ୍ତି କମିଟି ତରଫରୁ ବା ସିଭିଲ ସୋସାଇଟି ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ।
ମୁଁ ତ ସଭା କହିବାକୁ ମୋତେ ତ ଠିକ୍ ଲାଗିବନି। ମୁଁ କହିବି ଏଇଟା ଭାଇ ବନ୍ଧୁ ମିଳନ, ଭାଇ ମିଳନରେ ଆଜି ଯେଉଁଟାକ ଯେଉଁ ଆୟୋଜନ କରାହେଇଛି ଏବଂ ଆମ ଏଥର କାଳୀ ପୂଜା ଯେଉଁ ଶାନ୍ତି କମିଟି ଅଛି, ଆବାହକ ଶ୍ରୀଯୁକ୍ତ ବିଦ୍ୟାଧର ମହାଦେବ, ଉପଦେଷ୍ଟା ବରିଷ୍ଠ ଆମର ପ୍ରଫୁଲ୍ଲ ବୈଦ୍ୟ ମହୋଦୟ, ସମସ୍ତଙ୍କର ପ୍ରିୟ ନନା ଭାଇନା, ସିଭିଲ୍ ସୋସାଇଟିର ବିବେକାନନ୍ଦ ମହାନ୍ତି ବାବୁ, ଆଉ ସମସ୍ତଙ୍କ ଏମିତି ତ ସମସ୍ତଙ୍କୁ ବାଇ ନେମ୍ ନେଲା ବେଳକୁ ଟାଇମ୍ ହେବ। ତେଣୁକରି ମୁଁ ସମସ୍ତ ଯେଉଁ କାଳୀ ପୂଜା କମିଟିର ସଭାପତି, ସମ୍ପାଦକ
ଶ୍ରୀଯୁକ୍ତ ଅନିଲ କୁମାର ମହାନ୍ତି ଏଠି ଆଜି ପରିଚାଳନାଗତ ଭାବରେ ଏଠି ଗଣପର୍ବ, କାଳୀପୂଜା ଗଣପର୍ବ, ଆପଣମାନେ ଜାଣିଛନ୍ତି, ସହରରେ ଲକ୍ଷାଧିକ ଲୋକଙ୍କର ସମାବେଶ। କୋଭିଡ ଆଇନ କଡ଼ାକଡ଼ି ଲାଗୁ କରିବା, କୋଭିଡ ଆକ୍ଟକୁ ପରିଚାଳନା କରିବା, କଳିଙ୍ଗନଗରର ଏକ ପ୍ରବେଶ ଦ୍ୱାର, ଲକ୍ଷାଧିକ ଲୋକଙ୍କର ଯାତାୟାତ, ଏଠି ସଟ୍ଡାଉନ୍ କରିବା, ଲକଡାଉନ୍ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଦେଢ଼ ବର୍ଷ ଧରି ଯେଉଁ କୋଭିଡ ଆଇନକୁ ପରିଚାଳନା କଲେ, ଆମେ ପ୍ରଶଂସିତ କଲୁ। ଆଜି ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏଇଥିପାଇଁ, ଆଗାମୀ ଦିନରେ ଯିଏ ପୋଲିସ ଅଫିସର ଆସିବେ, ପୋଲିସ ହେଉଛି ଆଇନର ରକ୍ଷକ, ଆଇନ ରକ୍ଷା କରିବା ଦରକାର। ସାଧାରଣ ଲୋକଙ୍କ ସହିତ ଯେଉଁ ଭାବ, ଯେଉଁ ସମ୍ପର୍କ ରଖିବାରେ ଶ୍ରୀଯୁକ୍ତ ମହାନ୍ତି, ଅନିଲ ମହାନ୍ତି ଏକ ଯୋଗ୍ୟ ଅଫିସର ଭାବେ ଆମେ ସମ୍ମାନିତ କଲୁ। ଏଇଥିପାଇଁ କାହିଁକି କଲୁ ଯେ କ୍ରାଇମକୁ ସେମାନେ ଧରିବା ସହିତ କ୍ରାଇମ୍ ଧରିଛନ୍ତି, କିନ୍ତୁ ସାଧାରଣ ମଣିଷ, ସହରବାସୀର ବରିଷ୍ଠ ନାଗରିକମାନଙ୍କ ପ୍ରତି, ବିଭିନ୍ନ ସ୍ୱେଚ୍ଛା ସଂଗଠନ ମାନଙ୍କ ପ୍ରତି, କ୍ଲବ, ଅନୁଷ୍ଠାନ, ପ୍ରତ୍ୟେକ ପ୍ରତିଷ୍ଠାନ ସହିତ ସୁସମ୍ପର୍କ ରଖିଥିଲେ। ତେଣୁ ସେଥିପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ, ମାନପତ୍ର ଦେଲୁ। ସେ ଦୀର୍ଘଜୀବୀ ହୁଅନ୍ତୁ। ଆଗାମୀ ଦିନରେ ପୋଲିସ ବିଭାଗ ତାଙ୍କର ଏ ପ୍ରଶଂସନୀୟ କାର୍ଯ୍ୟରେ ଏଥିରେ ପ୍ରଶଂସିତ ହୋଇ ତାଙ୍କୁ ପଦୋନ୍ନତ କରାଯାଉ। ସେ ଯେଉଁ କ୍ରାଇମ୍ ଏ ଅଞ୍ଚଳରେ ଯେତେ କ୍ରାଇମ୍ ଡିଟେକ୍ଟ କରିଛନ୍ତି, ୟା ବ୍ୟାସନଗର ପାଇଁ, ଯାଜପୁର ଜିଲ୍ଲା ପାଇଁ ଗର୍ବ ଗୌରବ। ସେଥିପାଇଁ ଆମେ ସମସ୍ତ ଆଜି ଏ ସହରର ବୁଦ୍ଧି ଜ୍ଞାନୀ, ବିଭିନ୍ନ ଅନୁଷ୍ଠାନ ମାନେ ଆଜି ତାଙ୍କୁ ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ମୁଁ ଆପଣଙ୍କ ଟିଭି ମାଧ୍ୟମରେ ବାର୍ତ୍ତା ଦେଉଛି, ଏଇଭଳି ଅଫିସର ସାରା ଓଡ଼ିଶାରେ ଅନ୍ୟମାନେ ଶିଖନ୍ତୁ। ସେଇ ମାର୍ଗରେ ଅନୁସରଣ କଲେ ସାଧାରଣ ମଣିଷ ନ୍ୟାୟରୁ ବଞ୍ଚିତ ହେବ ନାହିଁ। Justice for all. ସେଥିପାଇଁ ସମସ୍ତଙ୍କୁ ନ୍ୟାୟ ମିଳିବା ଦରକାର। ଯେଉଁ ନ୍ୟାୟଟି ଅନିଲ କୁମାର ମହାନ୍ତି ଦେଇଛନ୍ତି ସାଧାରଣ ମଣିଷକୁ, କ୍ରାଇମ୍କି ଠିକ୍ ଭାବରେ ଡିଟେକ୍ଟ କରିଥିବାରୁ ଆମେ ତାଙ୍କୁ ଅଭିନନ୍ଦନ କଲୁ, ସମ୍ବର୍ଦ୍ଧନା ଦେଇଛୁ। ଧନ୍ୟବାଦ, ନମସ୍କାର।